ବୋଟିଂ କଲୁ ଗଙ୍ଗା ନଦୀରେ। ପକ୍ଷୀମାନେ ସବୁ ଡଙ୍ଗା ପାଖକେ ପଲେଇ ଆସୁଥିଲେ। ସକାଳୁ ସୂର୍ଯ୍ୟଙ୍କର ସୁନେଲି କିରଣ ଗଙ୍ଗା ନଦୀ ଉପରେ ପଡୁଥିଲା। ଏତ୍କି ସୁନ୍ଦର ଭ୍ୟୁ କେ ଦୂରୁ ନାଇଁ, ପାଖୁ ଦେଖବାକେ ଇଚ୍ଛା ହେଲା। ତ ଆମେ ପଲେଇ ଗଲୁ ବୋଟିଂ କରବାର ଲାଗି। ବୋଟିଂ କରବାର ବେଷ୍ଟ ଟାଇମ୍ ହଉଛେ ଅର୍ଲି ମର୍ଣ୍ଣିଂ, ନାହେଲେ ତ ସନ୍ଧ୍ୟାରେ। ଏଇ ଟାଇମ୍ରେ ଭ୍ୟୁଟା ବହୁତ ସୁନ୍ଦର ଥିସି ଆଉ ଫଟୋ ମାନେ ବି ବଢ଼ିଆ ଆସି। ବନାରସ ଗଲେ ଡଙ୍ଗା ଉପରେ ବସିକରି ଫଟୋ ଉଠାବାଟା ତ ଗୋଟେ ଟ୍ରେଣ୍ଡ ବନିଯାଇଛି। ଗୋଟେ ପରେ ଗୋଟେ ଘାଟ ଦେଇକରି ଆମର ଡଙ୍ଗା ଆଗକେ ବଢ଼ି ବଢ଼ି ଚାଲୁଥିଲା। ମୁଇଁ ପକ୍ଷୀମାନଙ୍କର ଲାଗି ଦାନା ନେଇକରି ଯାଇଥିଲି, ଯେନ୍ଥି ଲାଗି କି ପକ୍ଷୀମାନେ ସବୁ ଡଙ୍ଗା ପାଖକେ ପଲେଇ ଆସୁଥିଲେ। କିଛି ଟାଇମ୍ ଇନ ବିତାଲା ପରେ ଆମେ ପଲେଇ ଗଲୁ ସଙ୍କଟ ମୋଚନ ହନୁମାନ ମନ୍ଦିର। ବଢ଼ିଆ ସେ ଦର୍ଶନ ହେଲା। ଇନୁ ୱାକିଂ ଡିଷ୍ଟାନ୍ସରେ ଥିଲା ତୁଳସୀ ମାନସ ମନ୍ଦିର, ଯେନ୍ ଜାଗାରେ କି ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଆଉ ଟିକେ ଆଗକେ ଗଲେ ଥିଲା ଦୁର୍ଗା ମନ୍ଦିର। ତ ବଢ଼ିଆ ଭାବେ ସବୁ ମନ୍ଦିର ଦର୍ଶନ ହେଲା। ହେଲେ ନେକ୍ସଟ ଭିଡ଼ିଓରେ ଦେଖାମି ଆମର ସପିଂ କେନ୍ତା ହେଲା।